ଦୂର ହେବ ବେକାରୀ ସମସ୍ୟା, ଆହୁରି ସୁଦୃଢ଼ ହେବ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଯୁବକ ଯୁବତୀଙ୍କ ପାଇଁ ବମ୍ପର ଅଫର। ସରକାରୀ ମାଧ୍ୟମିକ ସ୍କୁଲରେ ନିଯୁକ୍ତ ହେବେ 7540 ଶିକ୍ଷକ। ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସୂଚନା। ଖୁବ୍ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ଗତବର୍ଷ ମେଗା ନିଯୁକ୍ତିରେ ଚାକିରି ପାଇଛନ୍ତି 13,000 ଶିକ୍ଷକ। ଉପନିର୍ବାଚନ ପୂର୍ବରୁ ପଦମପୁରରେ ଶକ୍ତିଶାଳୀ ହେଉଛି ବିଜେଡି। ପାଇକମାଳରେ ମିଶ୍ରଣ ପର୍ବ, ବିରୋଧୀଙ୍କୁ ଝଟକା। ଶଙ୍ଖ ଫୁଙ୍କିଲେ ଶତାଧିକ ବିଜେପି ଓ କଂଗ୍ରେସ ନେତା ଏବଂ କର୍ମୀ। ବିରୋଧୀ ସରପଞ୍ଚ ଓ ସମିତି ସଭ୍ୟ ବି ବିଜୁ ଜନତା ଦଳରେ ସାମିଲ। ଉପନିର୍ବାଚନରେ ବିଜୟ ସୁନିଶ୍ଚିତ କହିଲା ଦଳ। ଲାଲ ବାହିନୀକୁ ବଡ଼ ଧକ୍କା। ଏସ୍ଓଜି ଯବାନଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ। କୋରାପୁଟ ବୈପାରିଗୁଡ଼ାରେ ଏନକାଉଣ୍ଟର। ମାଳିପଦର ଜଙ୍ଗଲରେ ଚାଲିଥିଲା ମାଓ କ୍ୟାମ୍ପ। ଏସ୍ଓଜି ଓ ପୋଲିସର ମିଳିତ କମ୍ବିଂ। ପ୍ରଥମେ ଗୁଳି ଚଳାଇଥିଲା ଲାଲ ବାହିନୀ। ପାଲଟା ଆକ୍ରମଣରେ ଛତ୍ରଭଙ୍ଗ ଦେଲେ ନକ୍ସଲ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଲକାନଗିରିରେ ଆଉଟସୋର୍ସିଂ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ। ବିଭିନ୍ନ ଡାକ୍ତରଖାନାରେ ଚାକିରି ପାଇଁ ଚାଲିଛି ଲାଞ୍ଚ କାରବାର। ନିୟମ ଭାଙ୍ଗି ଦିଆଯାଉଛି ନିଯୁକ୍ତି। ଅନୁମତି ନଥାଇ ପୂରଣ ହେଉଛି ପଦବୀ। ଜିଲ୍ଲାର ଯୁବକ ଯୁବତୀଙ୍କୁ ଅଣଦେଖା। ବିଧିବଦ୍ଧ ଅଭିଯୋଗ ପରେ ତଦନ୍ତ ହେବ କହିଲେ ସିଡିଏମ୍ଓ। ଟଳିଲା ବଡ଼ ଅଘଟଣ। ଅଙ୍ଗନୱାଡ଼ି ରୋଷେଇ ଘରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। କଟକ ମାହାଙ୍ଗା ବ୍ଲକ ଲଳିତଗିରି ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ପୋଡ଼ିଗଲା ରୋଷେଇ ସାମଗ୍ରୀ। ସେପଟେ କେନ୍ଦୁଝର ଆନନ୍ଦପୁରରେ ରାସ୍ତା ତଳକୁ ଖସିଲା ବସ୍। ଡ୍ରାଇଭରଙ୍କ ଅସାବଧାନତା ପାଇଁ ଦୁର୍ଘଟଣା। ଛାତ୍ରଛାତ୍ରୀ ସୁରକ୍ଷିତ। ସ୍କୁଲରେ ରାଗିଂ। ଦାରିଙ୍ଗବାଡ଼ି ଗ୍ରୀନବାଡ଼ି ଉଚ୍ଚ ବିଦ୍ୟାଳୟରୁ ସାଂଘାତିକ ଅଭିଯୋଗ। ହଷ୍ଟେଲରେ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ଦଶମ ଶ୍ରେଣୀର ଛାତ୍ରଙ୍କ ନିର୍ଯାତନା। ଅମାନୁଷିକ ଭାବେ ମାଡ଼ମାରି କଲେ ଭିଡିଓ ରେକର୍ଡିଂ। ଚାରି ଅଭିଯୁକ୍ତ ଛାତ୍ରଙ୍କୁ ବିଦା କଲେ ସ୍କୁଲ କର୍ତ୍ତୃପକ୍ଷ। ଉଭୟ ପକ୍ଷ ଅଭିଭାବକଙ୍କୁ ନେଇ ହେବ କାଉନସେଲିଂ। ନିଜ ଆଡୁ ତଦନ୍ତ ଆରମ୍ଭ କଲା ମଙ୍ଗଳ ଅଧିକାରୀ। ଉଜୁଡ଼ିଗଲା ବର୍ଷକର ପରିଶ୍ରମ। ଚକଡ଼ା ଭାଙ୍ଗିଲା ଚାଷୀଙ୍କ ଅଣ୍ଟା। ହତାଶ ହୋଇ ଫସଲ ଜାଳିଦେଲେ ଚାଷୀ। ବାଲେଶ୍ୱର ନୀଳଗିରି ବ୍ଲକ ବାଉଁଶପାଳ ଗାଁର ଘଟଣା। ପୋକ ଖାଇଦେଲା ଧାନ କେଣ୍ଡା। କୀଟନାଶକ ପ୍ରୟୋଗ ପରେ ବି ଫଳ ଶୂନ। ଚାଷୀଙ୍କ ସହିତ ଗ୍ରାମସେବକଙ୍କ ଆଲୋଚନା। କ୍ଷତି ପ୍ରଦାନ ପାଇଁ ପ୍ରତିଶ୍ରୁତି। ଯୌତୁକ ଜୁଇରେ ନବବଧୂ। ନୟାଗଡ଼ ରଣପୁର ଥାନା କୋଟଣୀଶିଳା ଗାଁରେ ଅଭାବନୀୟ ଘଟଣା। ଯୌତୁକ ପାଇଁ ବୋହୂକୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ମୃତକଙ୍କ ମୁଣ୍ଡରେ ଲାଗିଛି ଶକ୍ତ ଆଘାତ। ସେପଟେ ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳରେ ସମାନ ଘଟଣା। ଯୌତୁକ ପାଇଁ ଝିଅକୁ ହତ୍ୟା ଅଭିଯୋଗ। ସ୍ୱାମୀ ଅଟକ, ତଦନ୍ତ ଜାରି।